ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ଏଇଠି ଗାଇସ୍, ଆପଣମାନେ ଦେଖିପାରୁଥିବେ ସରି, ରଶ୍ମିକୁ।
ହଁ, ମୁଁ କାଜଲ।
ଏବେ ନୂଆ ଆଡ୍ ହେଇଛି।
ଦେଖିପାରୁଥିବେ ମତେ କାଜଲ କହିଦଉଛି ଆଉ ଇଏ ପ୍ରିୟା ଶୋଇଛି।
ଆଉ ଇଏ ସିଏ ଗାଇସ୍ ଶୋଇଛି ତା ଉପରେ। ଆଉ ଗାଇସ୍, ଆମ ସ୍ମୃତି ବହୁତ ଦିନ ପରେ ବହୁତ ଦିନ ପରେ ଆମର ଦେଖା ହେଇଛି ଗାଇସ୍, ତିନି ଜଣ ଏବେ ଦେଖା ହେଇଛୁ।
ଇଏ ବସି ଦେଖନ୍ତୁ। ଆମେ
ଜଣ ସେ ଆଉ ଜଣେ ଆଡ୍ ଥିଲେ, ସେଥିପାଇଁ ଆପଣମାନେ ମତେ ଦେଖିପାରୁନଥିଲେ। ଇଏ କଣ?
ହେଲୋ, ଏମିତି ଆସୁନ ଦେଖା।
ଏମିତି ତା ବୋଲେ ତ
ଏମିତି ଆମେ ନା ବସୁଛୁ, ଶୋଇଛୁ।
ଶୋଇଛୁ ଗାଇସ୍। ଆଉ ମୁଁ ଏବେ ଯିବି ଗୋଟେ ପ୍ରମୋସନ୍ ଭିଡ଼ିଓ ବନେଇବା ପାଇଁ, ଯେଉଁଥିପାଇଁ କି ଏମାନେ ଦୁଇ ଜଣ ମୋର ହେଲ୍ପ କରିଛନ୍ତି। କାଜଲ ବି ଆସୁଛି। ତ ହେଉଛି ତାପରେ ଆମର ଆଜି ବହୁତ ସାରା କାମ, ଏତେ କାମ ଯେ କହିଲେ ସରିବନି।
ସତରେ ସରିବନି।
ହଁ ପା, ବହୁତ କାମ। ଆପଣମାନେ ଗୋଟେ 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 କରିକି ବ୍ଲଗରେ ଦେଖିବେ।
ଦେଖନ୍ତୁ।
ତ ଚାଲନ୍ତୁ, ଆମେ ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଏଣ୍ଡ କରିବା।
ଏବେ ଯାଉଛନ୍ତି କ'ଣ ପ୍ରମୋସନ୍ ଭିଡ଼ିଓ ଷ୍ଟାର୍ଟ।
ଗାଇସ୍, ନା ଜମା ଲାଜ କରିବା କଥା ନୁହଁ। Best of luck.
ଏଠି ବସିଛନ୍ତି ଆମ ବ୍ଲଗର, ଆଉ ଇଏ ହେଁ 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 ହେଉଛି। ଆଉ ବୁଲିବା ପାଇଁ ଯାଇଥିଲେ, ମୋତେ ନେଇନଥିଲେ ସାଙ୍ଗରେ।
ଗାଇସ୍,
ନୂଆ ସାଙ୍ଗକୁ ନେଇକି ଯାଇଥିଲେ। ଏଇଠି ସେମାନେ କରୁଛନ୍ତି ତାଙ୍କର ଭିଡ଼ିଓ। ତୁ କାହିଁ ଆଇଛୁ ବେ?
ଯାଉନି।
ହ୍ୟାଲୋ, ଟିକେ ହାଇ କରିଦିଅ।
ବଢ଼ିଆ ଚକୋଲେଟ୍ ରଖିଛି ମୁଁ। ଶୁଣ ଟିକେ ଏଇଠିକି।
ସେଇଠି ଆମେ ଏବେ ମୋର ସୁଟ୍ ମୁଟ୍ ସବୁ ସରିଗଲା ଆଉ ଆକାଶ ଭାଇ ଆମକୁ ଦେଇଛନ୍ତି, ଦେଖିଦେବେ। ସେଥିପାଇଁ ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗମାନଙ୍କ ତରଫରୁ ବି। ଆସ ଆସ।
Thank you ଭାଇ।
ସମସ୍ତେ ପିଇ ଦଉଛି।
ହଁ।
ଇଏ ଟିକେ ପରେ ଆଡ୍ ହେଲେ ତ।
ୟା, ସେ ଆକ୍ଚୁଆଲି ଆମ ଘରେ ବସିଲେ, ମୋ ଭଉଣୀ ସହିତ ଗସିପ୍ କରୁଥିଲା ସେ, ଗସିପିଂ, କାଜଲ ଭାଷାରେ ଗସିପିଂ। ତ ଆମେ ଏଇଠି ବ୍ରିଜ ଛକରେ ଠିଆ ହେଇକି ପିଉଛୁ। ମତେ କେହି ପିଏଇବାର ନାହିଁ।
ତୋର ଗୋଟେ ଜିନିଷ ଦେଖେଇବି ନା?
ହଁ।
ହଁ, ସେ ଜାଣି ସେ କ'ଣ ଦେଖେଇବ ମୁଁ ଜାଣିଛି।
ଏଇଟା ମୁଁ ମାନେ ଇଏ ଅଛି, ଏଇଟା କ'ଣ ଲାଗିବ, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିଇବି। ହଁ।
ତୁ ଓହ୍ଲା, ମୁଁ ତୁ ମତେ ନେଇ
ଗାଇସ୍, ଦେଖିପାରୁଥିବେ, ଗୋଟେ ସ୍କୁଟିରେ ଗୋଟେ ସ୍କୁଟିରେ ଆମେ ଯିବୁ ଚାରି ଜଣ।
ମୁଁ ଜାଣିନି, ସ୍କୁଟିରେ ବସିନି।
ମାଲୁ ମାଲୁ। ଆଉ ଗାଇସ୍, ଆମେ ତୁ ଗୋଡ଼ଟା ଉଠଉନୁ ବେ।
ଗୋଟେ ବସିନି କି ଆଉ? ଭଗବାନ, ଚାଲ।
ଗୋଟେ ସ୍କୁଟିରେ ଚାରି ଜଣ, ଏଇଟା ଆମ ପାଇଁ ନୂଆ କଥା ନୁହେଁ, ଏଇଟା ଆମ ପାଇଁ କମନ।
ଧୀରେ ଧୀରେ।
ଆଉ ଆଗରେ ଯିଏ ଚଲଉଛି, ମାନେ ରଶ୍ମି ରେଖା, ସେ କାଲି ପଡ଼ିଛି ଗାଡ଼ିରୁ।
ରଶ୍ମିରେଖା ପଣ୍ଡା। କଣ ପଣ୍ଡା କହୁଛୁ?
ପଣ୍ଡା କଣ?
ସରି।
କଣ କଣ
ବେହେରା।
ମା ମା ମା, କଣ ବେ ତ?
ବେହେରା ବେ।
ବେହେରା।
ଓହୋ, ଟାଇଟେଲଟା ଜାଣିପାରୁନ?
ପାଣି ହଉଛି, ପାଣି ପଡ଼ିଯାଉଛି ଆଖିରେ।
ମୁଁ ହାତରେ ମୁଁ ତିନିଟା ଫୋନ ଧରିଥିଲି।
ଗାଇସ୍, କଲେଜ ଯିବା।
ମୁଁ ବା ଯୋଉ ହାତରେ ଧରିଛି, ମାନେ ଜାଗା
ଲୋକ ଦେଖିକି ଭାବୁଥିବେ।
ଅନଉଛନ୍ତି ଲୋକ। ଏଇ
ହଁ, ଆଉ ଚାଲ କଲେଜ ଯିବା। ଠିପି ଖୋଲା ହେଇକି ସେ ଧରିଛି।
ହେ ଭଗବାନ, ଆଜି ବଞ୍ଚେଇଦେବ ପ୍ଲିଜ।
ଏବେ ଆମେ ଆସି କଲେଜ
ଦେଖା ହେଲେଣି ଦେଖ।
କଲେଜ ପାଖରେ ଆସିକି ପହଞ୍ଚି ଯାଇଛୁ। ଆମ କଲେଜ ରହିଛି ସେଠି, ଆଉ ଏମାନେ ମରୁଛନ୍ତି, ପିଉନାହାନ୍ତି।
କିଛି ଡକ୍ୟୁମେଣ୍ଟ ଦରକାର କି?
ଡକ୍ୟୁମେଣ୍ଟ କିଛି ଦରକାର ନାହିଁ।
ଚାଲ।
ତ ଆମେ ଏବେ ଚାଲିଲୁ କଲେଜ ପାଇଁ, ଆମ ଆନନ୍ଦପୁର କଲେଜ। ଆମେ ଆଜି ଲାଷ୍ଟ ଟାଇମ୍ ପାଇଁ ବୋଧେ କଲେଜକୁ ଯିବା, ୟା ପରେ ଆଉ ଯିବା କି? ପିପିଟି ରେଜଲ୍ଟ ବାହାରି ସାରିଲାଣି। ଦେ ତୋ ଇଏଟା, କେତେ ତୋର?
ମୁଁ ଦେଖିନି ବା।
ଦେ ଦେ ଦେ, ତୋ ଇଏଟା ଦେ, ମୁଁ ଦେଖେ।
ନା ନା, କହିବନି ବ୍ଲଗରେ।
ଗାଇଜ, ଆମେ ଏବେ ଚାଲିଲୁ ଆମର ସିଏଲସି ଆଣିବା ପାଇଁ।
କୋଉ ଗ୍ରୁପ ମେସେଜ କାଟିଲୁ?
ଆମର ଗୋଟେ ପର୍ସନାଲ ଗ୍ରୁପ ଆମେ ଖୋଲିଛୁ, ଯୋଉଥିରେ କି ଆମେ ଗପୁଛୁ। ମ୍ୟାଡ଼ାମ ଟିକେ ଟିକେ ଠିଆ ହେଇଛୁ ସିଏଲସି ନେବା ପାଇଁ।
କଣ? କେହି ନାହାନ୍ତି।
କେହି ନାହାନ୍ତି। କହୁଛି ୟାକୁ ଚିଲା, ସାର୍ ସାର୍ ଚିଲା। କ'ଣ କରିବା ବେ? ଆମେ ଏବେ ଯାଉଛୁ ପୁଣି ଆମର ୟା ପରେ ନେକ୍ସଟ କାମ ହେଉଛି ସ୍ମୃତି ତାଙ୍କର ସୁନା କିଣା ହବ, ସେଥିପାଇଁ ଆମେ ସୁନା କିଣିବା ପାଇଁ ସେଠିକି ଯିବୁ। ଦେଖିପାରୁଛନ୍ତି, ଏତେ ଛୋଟବେଳୁ ଆମେ କେତେ ରେସ୍ପନ୍ସିବଲ୍ ହେଇଗଲେଣି, ମାନେ କ'ଣ ହଁ, ତୁ ତାକୁ କହନି ଆଉ।
ମୁଁ ତ ଅଧିକ। ସତରେ କିଏ ଏମିତି କହ, କାହା ଘରେ ଏକୁଟିଆ ତ ଦେବେ ଯାଇକି ଏମିତି ଏକୁଟିଆ ଆଣିବୁ।
ଆରେ, ତତେ ବିଶ୍ୱାସ କରୁଛନ୍ତି ବୋଲି।
ବିଶ୍ୱାସ ନୁହେଁ।
ଆଉ କ'ଣ?
ଆମ ଘରେ ତତେ କଣ ତମ ଘରେ ବିଶ୍ୱାସ ନାହିଁ କେବଳ?
ହଁ, ବିଶ୍ୱାସ ଅଛି ନା, ମୁଁ ତ ପଇସା ହଜେଇ ଦେବି।
ଆମ ଘରେ।
ଏଟାକୁ ଆମେ ଥାର୍ଡ ପର୍ସନ ଆମେ ମିଶଉନୁ। ଆମେ ଯେତେବେଳେ ସ୍ମୃତିର ମୋର ଏକାଠି ହେଇଯାଉ, ଆମେ ଆଉ ରଶ୍ମିକୁ ପଚାରୁନା। ନାଇଁ ଗାଇଜ, ଆମେ ତିନି ଜଣ ସବୁବେଳେ ଏକାଠି ହେଇକି ରହିବା ପାଇଁ ଚାହୁଁଛୁ, ଯୋଉଟାକି ଭାଗ୍ୟ ଆମ ସହିତ କରୁନି।
କିଆ।
ହଉ ଗାଇଜ, ଆମେ ଏବେ ଯିବୁ, କୋଉଠିକି ଯିବା? ଆମେ ଯିବୁ ଦର୍ଶନ ଜୁଏଲାରୀ।
ମାନେ
ଜୁଏଲାରୀ, ସେଇଠି ଜୁଏଲାରୀ ଯିବୁ। ଆଉ ସେଠିକି ଗଲା ପରେ କ'ଣ କ'ଣ କରୁଛୁ ଆପଣମାନେ ଭ୍ଲଗରେ ଦେଖିବେ।
ଜାଗା ହବନି ତ କଣ କଣ କହ ତାକୁ।
ଏବେ କାଜଲ ଆଣିଛି ଆମ ପାଇଁ ଚକୋଲେଟ୍। ଆକ୍ଚୁଆଲି କାଜଲଙ୍କୁ କିଏ ଦେଇଛନ୍ତି? କାଜଲ ଆମକୁ ଆଣିକି ଦେଇଛି। ତ ମୋ ଫୋନ୍ରେ ଏବେ ଚାର୍ଜ ନାହିଁ, ଘରକୁ ଯେହେତୁ ଆସିଛି ମୁଁ ଟିକେ ଚାର୍ଜ ବସେଇ ଦିଏ। ଦେନ୍ ଆମେ କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ। ବାହାରେ ଯେହେତୁ ବର୍ଷା ହେଉଛି, ଆମେ ଏବେ ଯିବୁନି।
ଭରସା।
ଆଉ ଗାଇଜ, ଆଜି ହେଉଛି ଇଏ କାଜଲକୁ କହୁଛି କାଦଲ କାଦଲ।
ଏକ୍ସାଇଟମେଣ୍ଟ ଅଛି ବୋଧେ ବହୁତ।
ଆମେ ଏବେ ଖିଆପିଆ ସାରି ଦେଇଛୁ, କିନ୍ତୁ ଖିଆପିଆର ମୁଁ କିଛି ଖାଇବାର ଭ୍ଲଗ୍ ବନେଇନି, କାହିଁକିନା ଫୋନ୍ ଯେହେତୁ ଚାର୍ଜ ନଥିଲା।
2ଟା 15 ହେଲାଣି, ଆମେ କାହିଁ ଆଉ ଯିବା? ନହେଲେ ଚାଲ କଲେଜ ଯିବା।
ପାଣି ପିଇଦେ ଫାଷ୍ଟ।
ନା, ଚାଲ ନହେଲେ ନେଇ ଆସିବା ନା କ'ଣ କରିବା?
ନା ନା, କଲେଜ ଯିବା।
2:30 ସେଠି ଲେଟ୍ କରିବେ।
2:30, ସିଏ ଟିକେ ଲେଟ୍ କରିବେନି କି ଏ ଯୋଉ ଆସିବା ପାଇଁ? କ'ଣ ପୁରା କହିବେ କି ଆଉ 2:30? ସେ କହିଦେଇଛନ୍ତି 2:30, ଆସୁ ଆସୁ 3ଟା ହେଇଯିବ।
ହୁଁ।
ତ ଆମେ ଯାଇକି ଆସିବୁ। ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଯିବି, ତ ଚାଲନ୍ତୁ ଯିବା ଆଉ ଦେଖିବା ସ୍ମୃତି କ'ଣ ଆଣୁଛି ସୁନା।
ହେଇ ଗୋଟେ ପର୍ସଟେ ଆଣିନି ଲଭଲି। ଏଇଟା ହେଇଗଲାଣି।
କ'ଣ ଏବେ ଆମେ ପୁଣି ଫେରିକି ଗଲୁ, ଆଉ ଏବେ ବି ଆମର ମିଳିଲାନି, କାହିଁକିନା ବନ୍ଦ ଅଛି।
ଆମେ ଏମିତି ଏବେ କଲେଜରୁ ଏଇନା ଆମର କ୍ଲାସ୍ ସରେ 7ଟାରେ।
ଆମେ ସେମାନେ ଖାଇବା ପାଇଁ ପଳେଇଛନ୍ତି। ପୁଣି ଆମେ ଏବେ ଯିବୁ।
ଛୁଆଟା କଣ ଏତେ ଜଲ୍ଦି କଣ କଲେଜରୁ ପଳଉଛନ୍ତି? ଆମେ ତ ଏତେ ଜଲ୍ଦି ଯାଆନ୍ତିନି। ଆମର ତ ହେଇଯାଏ 4ଟା ନା 3ଟା ବେଳେ ପଳଉଛନ୍ତି କଣ?
ହଁ, ତ ଚାଲନ୍ତୁ ଏବେ ଆମେ ଯିବୁ ଡାଇରେକ୍ଟ ଜୁଏଲାରୀ ସପ୍, ତାପରେ ଦେଖେଇବି ସେ କ'ଣ ଆଣୁଛି। ଏବେ ସ୍ମୃତି ଗାଡ଼ି ଚଲେଇବ, ସେମାନେ ସେଇଠି ଅଛନ୍ତି। ସେମାନଙ୍କୁ ଆମେ ଛାଡ଼ି ଦେଇକି ଆମେ 2 ଜଣ କେବଳ ଯାଉଛୁ। ଏତେ ୱେଟ୍ କରିପାରିବୁନି ଆମେ, ସେଥିପାଇଁ। ଆମେ ଏବେ ଆସିକି ପହଞ୍ଚିଗଲୁଣି ନ୍ୟୁ ଦର୍ଶନ ଜୁଏଲାରୀରେ।
ସ୍ମାର୍ଟ ହବା ସ୍ମାର୍ଟ। ଚାଲ ଚାଲ ଚାଲ, ତୁ ଟିକେ କହିବୁ।
ମୁଁ କିଛି କହିବିନି। ହଉ, ଆମେ ଯାଇକି ଭିତରେ ଦେଖିକି ଆପଣମାନଙ୍କୁ ଜଣାଉଛୁ କି ଗାଇଜ୍, ଆମେ ଏବେ କିଣିକି ନେଲୁ
ମାର୍କେଟିଂ ପ୍ରାଇସ୍ ଏଇଟା ମୋର ପାଇଁ ତିନିଟା ସୁନା ଜିନିଷ।
ତିନି ତିନିଟା ସୁନା ସହିତ ତିନି ତିନିଟା ବ୍ୟାଗ୍, ଯୋଉ ପର୍ସ, ତା ସହିତ ଗୋଟେ ବ୍ୟାଗ୍।
ନା ନା, ଦିଟା ବ୍ୟାଗ।
ତ ଚାଲନ୍ତୁ ଯିବା, ସେ କ'ଣ ଆଣିଛି ସେଟା ତ ଏବେ ଦେଖେଇ ହବନି, କାହିଁକିନା ଲେଟ୍ ହେଲାଣି।
କାଲି 140 ଟଙ୍କା ଫେରେଇକି ଆଣିଛି।
ଆଚ୍ଛା ଜି,
ତମେ ଆମ ସାଙ୍ଗେ ମିଶି ଚାଲାକ ହେଇଗଲାଣି।
ହଉ ତାହେଲେ ଆମେ ଯାଉଛୁ ଏବେ।
ପଇସା
ଏବେ ଆଉ କୁଆଡ଼େ ଯାଇ ହବନି, ବର୍ଷା ଯେହେତୁ ବହୁତ ଜୋରସେ ହଉଛି।
ପଇସା ମୋ ଫୋନଟା ନା, ମୁଁ ପଇସା ଦିଏ, ସେ ତେଲ ପକେଇକି ଆଣିବ।
ନେ ନେ।
ମୁଁ ପୁଣି କୁଆଡେ ଯିବି ତେଲ ପକେଇଲେ ପୁଣି ଆସିବି ନା କଣ ଆଉଥରେ?
ତ ସେ ଗାଇସ୍, ବସ୍ ପଳେଇଲା।
ନା, ସେଟା କଟକ ବସ୍ ହେ, ଭୁବନେଶ୍ୱର କଟକ।
ଓହୋ, କଣ ମାନେ ଗୋଟେ ବସ୍ ଆସିଲା ଗାଇସ୍, ସେଟା ବି ହେଇପାରିଲାନି। ଏଟା ବି ଏକ୍ସପିରିଏନ୍ସ କରିଦେଲେ ଆଉ କଣ ଆଉ କରିବୁ ହେଲା।
କଣ ଆମେ ପ୍ଲାନ୍ କରିକି ଆସିଥିଲେ, କଣ ହେଲା?
ଗାଇସ୍, ମତେ ଏବେ ଭିଜିକି ଯିବାକୁ ପଡୁଛି, ଏତେ ଜୋରସେ ବର୍ଷା ହେଉଛି, ମୁଁ କଣ ହିଁ କହିବି। କାଜଲ ପଳେଇଛି, ତ ମୁଁ ଏବେ ଭିଜିକି ଆମ ଘର ପର୍ଯ୍ୟନ୍ତ ଯାଉଛି। ଆଉ ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି, ଆଉ ମାମା ଶୋଇଛି ବୋଲି ମୋତେ ଧୀରେ ଧୀରେ କଥା ହେବାକୁ ପଡୁଛି। ମୁଁ ଏଠି ବାହାରେ ବର୍ଷାରେ ଓଦା ହେଉଛି, ଝିଅ ଏଠି ଶୋଇଛି। ଝିଅ ଏଠି ଶୋଇନି, ପାଠ ପଢୁଛି। ଝିଅ ଏଠି ପାଠ ପଢୁଛି। ତ ଗାଇସ୍, ଚାଲନ୍ତୁ, କାଲି ପୁଣି ଆଉଥରେ ଆମକୁ ଯିବାକୁ ପଡ଼ିବ, ଯେମିତିକି ଆପଣମାନେ ଦେଖିଲେ। ପୁଣି ଆଉଥରେ କାଲି ରେଡ଼ି ସେଡ଼ି ହେଇକି କଲେଜକୁ ଆମେ ଯିବା। ତ ଚାଲନ୍ତୁ, ନେକ୍ସଟ ମୁଁ କ'ଣ କ'ଣ କରୁଛି ଆଜି ଦିନ ସାରାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ଆଜି ବନେଇଲି। ଆଉ ପୁରା ଭିଜି ଯାଇଛି ଡ୍ରେସ୍ ସବୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ଆପଣମାନେ କାଲିକା ବ୍ଲଗ୍କୁ ଦେଖିଥିବେ, ଆଉ ମୁଁ କାଲିକା ବ୍ଲଗ୍କୁ ଏଣ୍ଡ ବି କରିନଥିଲି, କାହିଁକିନା ଆଜି ଆମର କଲେଜ ଯିବାର ଥିଲା। ମୁଁ ଯେମିତିକି କହିଥିଲି, ଆମେ କଲେଜରୁ CLC ଆଣିନଥିଲୁ, ତ ସେଥିପାଇଁ ଆଜି ଆମେ ପୁଣି ଥରେ କଲେଜ ଯିବୁ। ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଖାଲି ସ୍ମୃତିର ମୁଁ ୱେଟ୍ କରିଛି। ସ୍ମୃତି ଆସିଲା ପରେ ଆମେ ଦୁଇ ଜଣ ମିଶିକି ଯିବୁ କଲେଜକୁ, ଆଉ କାଜଲ ବି ଆସୁଥିବ। ତ ଆଜି ବି ଆମେ ତିନି ଜଣ ଟିକେ ଟିକେ, ତିନି ଜଣ ସରି ଚାରି ଜଣ, ରଶ୍ମି ବି ଆସିପାରେ ନ ଆସିପାରେ, ସେଇଟା ଠିକ୍ ନାହିଁ, ସେଇଟା ପରେ ଆପଣମାନେ ଜାଣିବେ ଭ୍ଲଗ୍ରେ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି କଲେଜରେ କ'ଣ କ'ଣ କରୁଛୁ ଆପଣମାନେ ସେଇଟା ଦେଖିବେ। ଆଜି ବି ଆମର ବହୁତ ସାରା କାମ ଅଛି, ମାନେ ମୋର ବହୁତ ସାରା କାମ ଅଛି। ଗୋଟେ ଡ୍ରେସ୍କୁ ଫିଟିଂ କରିବା ପାଇଁ ଦେବାର ଅଛି, ଆଉ ମୋତେ ଆଇବ୍ରୋଜ୍ କରିବାର ଅଛି। ତ ଦେଖାଯାଉ ଆଜି ଆମେ କ'ଣ କ'ଣ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଆମେ ଷ୍ଟାର୍ଟ କରିବା। ତ ଏବେ ଆମେ ଆସି କଲେଜରେ ପହଞ୍ଚି ଯାଇଛୁ। ବର୍ଷା ଏତେ ଜୋରସେ ହେଉଥିଲା, ଆମେ ପୁରା ଭିଜି ଯାଇଛୁ। ଆମେ ଦୁଇ ଜଣ ଅଧିକ ଭିଜିଛୁ, ଇଏ କମ୍।
ନା, ମୁଁ ବି ଭିଜି ଯୋଉ ଜେଲି ବ୍ୟାଙ୍ଗଲ୍ସ ନୁହଁ ନା, ଆମେ ଘସିପୁରାରେ ଯାଇଥିଲୁ, 25 ଟଙ୍କା।
କୋଉଠି?
ଘସିପୁରାରେ ନେଲୁ କିଣିକି। କଣ ହେଲାଣି ପୁଣି ରଜ ରଜ ପୂର୍ବରୁ ନେଲୁ।
ଜେଲି ବ୍ୟାଙ୍ଗଲ୍ସ 25 ଟଙ୍କା। କୋଉ ଦୋକାନଟା?
କୋଉଠି? ପଦମପୁର ନା, ଏ ଯୋଉ ରମାଦେବୀ ସେଇଆଡ଼େ।
ଘସିପୁରା ନର୍ସିଂ ହୋମ୍ ଯୋଉ ସେପଟେ।
ତମମାନେ କେମିତି ଆଇଲ ସାଇକେଲ?
ଚାଲିକି।
ସବୁ ଉଠେଇଲା। ତୁ ଯେତେବେଳେ ମତେ କଲ୍ କରିଥିଲୁ, ସବୁ ଉଠେଇଲେ ଆଣିଲେ। ତୁ ଯେତେବେଳେ ମତେ କଲ୍ କରିଥିଲୁ, ଆମ ସେପଟେ ବର୍ଷା।
ତୁ
ମୁଁ ନାଲି ଗୁରା କଣ ନାଲି ଆଉ ଯୋଉ ଥିଲା କୋଉ କଲର, ପର୍ପଲ, ଯୋଉ ପର୍ପଲ ତ ନୁହେଁ, କୋଉ ଇଏ ଯେତେବେଳେ ମତେ କଲ୍ କରିଥିଲା, ଆମ ସେପଟେ ବର୍ଷା ନଥିଲା। ମୋ ସାଇଜର ବି ନଥିଲା।
ମୁଁ ବା ରଶ୍ମିକୁ କଲ୍, ରଶ୍ମି ମୋତେ କଲ୍ କରିଥିଲା, କହିଲା ଆମର ବର୍ଷା ହଉଛି, ଆମର ଏପଟେ ନଥିଲା।
ସବୁ ନେଇଗଲେଣି, ମାନେ ସବୁ ସେଟା ନେଇଯାଇଥିଲେ, ଥିଲେ ତ ନା।
ହଉ ତାହେଲେ ଗାଇଜ୍, ଆମେ ବି ବସିଛୁ। ରଶ୍ମି ଆସିବ କି ନାହିଁ ସେଇଟା ଆମେ ବି ଜାଣିନୁ। ଆଜି ଆପଣମାନେ ଆମ ତିନି ଜଣଙ୍କୁ ଦେଖିବେ।
ୟେସ୍। ୟା।
କେତେ ଦିନ ପରେ ଆମେ ଆଜି ଆମ ଲାଇବ୍ରେରୀରେ ବସିଛୁ।
ଆମ ବିନା ୟୁନିଫର୍ମରେ।
ମୋ ଭ୍ଲଗ୍। ଗାଇଜ୍, ଆମର ଏଇଠି ଦହିବରା ପଳେଇ ଆସିଛି।
ଆଉ ଆଙ୍କର ଦେଖିପାରୁଥିବ ଏଠି କେତେ ଜୋର ରାଗ।
କେତେ ରାଗା ପକାଇଛି ଆମର।
ଲୋ ମାଲୁ, ମୋ ଦେହ କଣ ହେଇଯାଉଛି ଦେଖିପାରୁଥିବ।
ୟାର କମ୍।
ମୋର ନାହିଁ।
ଗାଇଜ୍, ଆମେ ବି ଆସିଛୁ ଏବେ ଆଇବ୍ରୋ ସେଭ୍ କରିବା ପାଇଁ, ଯୋଉଟାକି କେବଳ ମୁଁ କରିବି। ମୋ ପାଇଁ ଏମାନେ ସବୁ ଆସିଛନ୍ତି।
ମୁଁ ବି କରିପାରି।
ଏଇଟା ମୋର ସେକେଣ୍ଡ ଥର। ମୁଁ ମାନେ ଏତେ ବଡ଼ ହେଲିଣି କିନ୍ତୁ ମୁଁ ଆଇବ୍ରୋ ସେଭ୍ କରେନି, କିନ୍ତୁ କରିବା କଥା। ହଉ।
ୟା।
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 ଗାଇସ୍, ଦେଖିପାରୁଥିବେ 21 ଇୟର୍ସ ପରେ ଟୁ ଟାଇମ୍ସ ନା 20 ନା ଏଜ୍?
ହଁ।
ହଁ, 20 ଇୟର୍ସ ପରେ ସେ ଫାର୍ଷ୍ଟ ଟାଇମ୍ ଆଇବ୍ରୋ ସେଭ୍ କରିଥିଲା। ଏଇଟା ସେକେଣ୍ଡ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ନା। ତ
ଗାଇଜ୍, ଆମେ ଏବେ କରିକି ପଳେଇ ଆସିଲୁ, କରିକି ପଳେଇ ଆସିଛୁ। ତ ଖାଲି ଆହୁରି ବହୁତ ସାରା ଇଏ ଥିଲା, କିନ୍ତୁ ଆମେ ଧୀରେ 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 ସବୁ କିଛି କରିବା ପାଇଁ ଟ୍ରାଏ କରିବୁ। ଆଉ ଆପଣମାନେ ଦେଖି କୁହନ୍ତୁ କେମିତି ହେଇଛି। ଆଉ और क्या ଗାଇଜ୍, ଦେଖନ୍ତୁ ବର୍ଷା ପାଗକୁ ଆମକୁ ସ୍କୁଟିରେ ବୁଲଉଛନ୍ତି ରଶ୍ମି। ନେକ୍ସଟ ଆମେ କୁଆଡ଼େ ଯିବା?
ନେକ୍ସଟ ଘରକୁ ହିଁ ଯିବା।
ମୋର ଆଉ ଗୋଟେ କାମ ଥିଲା, ଡ୍ରେସ୍ ମାରିବା, ଯୋଉଟାକି ହେଇପାରିଲାନି।
ହେଇପାରିଲାନି, ଘରକୁ ଯିବା ଆଉ।
ଯିବା ଆଉ।
ହଉ। ଇଏ ଆହୁରି
ଗାଇସ୍, ମୁଁ ୟାକୁ ରେଡ୍ ହ୍ୟାଣ୍ଡେଡ୍
ନା, ସରି,
ଏ
ଇଏ କଲି।
ପ୍ଲିଜ, ସେଟା ସରିବନି। ମୋର ଆଣ
ମା ଦେଖୁଛୁ ନା
ପ୍ଲିଜ, ସବୁବେଳେ ମତେ ଏମିତି, ପ୍ଲିଜ, ମୁଁ ଜାଣିପାରିଲିନି, ଧରିପାରିଲିନି।
ମା ଲୋ, ମୋ ଧନଟା, ମୋ ଗେଲୁଟା।
ପ୍ଲିଜ, ତତେ ମୋର ଆଣ କସମ।
ହଁ, କସମ,
କସମ କି କସମ।
ମେରେ କସମ।
ତେରି କସମ।
ହଉ ହଉ, ମରିଯିବ ମରିଯିବ।
ଯିବା କ୍ୟାଫେ?
ହଁ ନା, ପଇସା ତ ନାହିଁ ବା।
କ୍ୟାଫେ ଏଇଟା ଛାଡ଼ିବି କିନ୍ତୁ
ଆମେ କେତେ ଟଙ୍କା ପଇସା ଦରକାର?
କେତେ ଟଙ୍କା? ଗାଇଜ, ନେକ୍ସଟ ଆମେ ଯାଉଛୁ କ୍ୟାଫେ।
କାଫି।
କ୍ୟାଫି।
କାଫି ଯାଉଛୁ।
କହିଲା କାଜଲ, କିନ୍ତୁ ମନା କରିଛି ଭ୍ଲଗ ଛାଡ଼ତେ।
ନା ଗାଇଜ, ଏମିତି କସମ
କହିବି ଦେଲୁ କସମ ଖାଇଥିଲୁ।
ଏଟା କଣ ମାନେ ଏଟା ଥୋଡ଼ା ଛଡା ହେଇଛି, କହିପାରିବନି ନା।
ଖାଇଥିଲା, ଛଡ଼ା ହବନି, ଛଡ଼ା ହବନି। ତ ଆମେ ଦେଖୁଛୁ ବବ୍ କ୍ୟାଫେ, ଯୋଉଠିକି ମୁଁ ପ୍ରମୋସନ କରିବା ପାଇଁ ଆସିଲି, ଆଉ ସେଇଠି ଖାଇବା ବହୁତ ହି ଟେଷ୍ଟି।
ହଉ।
ଏଇଟା ତୋର ସେକେଣ୍ଡ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ୟା, ଖୋଲା ହେଇଛି ନା ଦେଖିବା ରହ।
ମୋର ବି ଫାର୍ଷ୍ଟ ଟାଇମ୍।
ଏଇଟା ବା ଆମ ବନ୍ଦ ରହୁଛି।
ପ୍ଲିଜ।
ଜୟ ଜଗନ୍ନାଥ।